ଜିନିଷ କିଣାବିକା ହେଉ ଅବା ଘରେ ବସି ଖାଇବା ମଗାଇବା, ଏବେ ମୋବାଇଲ ସାହାଯ୍ୟରେ ଏସବୁ ସମ୍ଭବ ହୋଇପାରୁଛି। ସେହିପରି ବ୍ୟାଙ୍କ କାମ ମଧ୍ୟ ଇଣ୍ଟରନେଟ୍ ମାଧ୍ୟମରେ ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆମେ କରିପାରୁଛେ। ଟଙ୍କା ନେଣଦେଣ, ଏଟିଏମ୍ କାର୍ଡ଼ ପାଇଁ ଆବେଦନ ଆଦି କାମ ମଧ୍ୟ ହୋଇପାରୁଛି। ଯେମିତି ଗୋଟିଏ କ୍ଲିକ୍ରେ କାମ ହେଉଛି, ସେମିତି ଲୁଟ୍ ବି ଗୋଟିଏ କ୍ଲିକ୍ରେ ହୋଇପାରୁଛି। ଆଜି ବି ଅନେକ ଲୋକ ସାଇବର କ୍ରାଇମ୍ର ଶିକାର ହୋଇ ସର୍ବସ୍ୱାନ୍ତ ହୋଇଯାଉଛନ୍ତି। ତେବେ ଆଜି ଆମେ ଆପଣଙ୍କୁ କହୁଛୁ, ଏସବୁ ଭୁଲ ପାଇଁ ଆପଣ ଠକାମିର ଶିକାର ହେଉଛନ୍ତି। ଆସନ୍ତୁ ଜାଣିବା ସେସବୁ ଭୁଲ ଗୁଡ଼ିକ କ'ଣ। ପ୍ରଥମ ଭୁଲ, ଭୁଲରେ କୌଣସି ସ୍କାମ୍ ମେଲ୍କୁ କେବେ ହେଲେ ଖୋଲନ୍ତୁ ନାହିଁ। ଏଭଳି ଇମେଲ୍କୁ ତୁରନ୍ତ ଡିଲିଟ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ବ୍ୟକ୍ତିଗତ କିମ୍ବା ଆର୍ଥିକ ସୂଚନା ନିଶ୍ଚିତ କରିବାକୁ କିମ୍ବା ପୂରଣ କରିବାକୁ କୁହାଯାଉଛି, ତେବେ ସତର୍କ ରୁହନ୍ତୁ। ଏହାଦ୍ୱାରା ଆପଣ ଠକାମିର ଶିକାର ହୋଇପାରନ୍ତି। ଦ୍ୱିତୀୟ ଭୁଲ, ଯଦି କେହି ଅଜଣା ବ୍ୟକ୍ତି ଆପଣଙ୍କୁ ଏକ ଇମେଲ୍ ପଠାଉଛି ଏବଂ ଏଥିରେ ଆପଣଙ୍କୁ ଲଟେରୀ କିମ୍ବା କୌଣସି ଲିଙ୍କରେ କ୍ଲିକ୍ କରିବାକୁ କହୁଛି, ତେବେ ସାବଧାନ ରୁହନ୍ତୁ। ଲିଙ୍କରେ କ୍ଲିକ୍ କରିବା କ୍ଷଣି ଆପଣଙ୍କର ତଥ୍ୟ ଅନ୍ୟ ବ୍ୟକ୍ତି ବା ସାଇବର ଠକ ପାଖକୁ ଯାଇପାରେ। ତୃତୀୟ ଭୁଲ, ଯଦି କେହି ଆପଣଙ୍କୁ ହ୍ୱାଟ୍ସଆପ୍, ଇମେଲ୍ କିମ୍ବା ମେସେଜ୍ ଜରିଆରେ କୌଣସି ଆପ୍ର ଲିଙ୍କ ପଠାଉଛି ଓ ଏହାକୁ ଡାଉନଲୋଡ୍ କରିବାକୁ କହୁଛି, ତେବେ ଏପରି ଭୁଲ ଆଦୌ କରନ୍ତୁ ନାହିଁ, କାରଣ ଆପଣଙ୍କର ବ୍ୟାଙ୍କିଂ ସୂଚନା ଚୋରାଇବା ପାଇଁ ଏଭଳି ଆପ୍ ପ୍ରସ୍ତୁତ କରାଯାଇଥାଏ। ଚତୁର୍ଥ ଭୁଲ, ନିଜ ମୋବାଇଲ ଫୋନ୍ କିମ୍ବା ବ୍ୟକ୍ତିଗତ କମ୍ପ୍ୟୁଟର ବ୍ୟତୀତ ଅନ୍ୟ କୌଣସି ସିଷ୍ଟମରେ ଅନଲାଇନ୍ ବ୍ୟାଙ୍କିଂର ବ୍ୟବହାର କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କର ତଥ୍ୟ ସେ ସିଷ୍ଟମରେ ରହିପାରେ। କୌଣସି ସମୟରେ କେହି ବି ଏହାର ଅପବ୍ୟବହାର କରିପାରେ। ଅନଲାଇନ୍ ନେଣଦେଣ କରିବା ପୂର୍ବରୁ ପ୍ରଥମେ ୱେବସାଇଟ୍ର ସତ୍ୟତା ଯାଞ୍ଚ କରିନିଅନ୍ତୁ। ପଞ୍ଚମ ଭୁଲ, ଅନେକ ଲୋକ କୌଣସି ଆପ୍ ଇନଷ୍ଟଲ୍ କରିବା ସମୟରେ କିମ୍ବା କଲ୍ରେ ନିଜ ବ୍ୟାଙ୍କିଂ ତଥ୍ୟ ଯେପରିକି ATM card number, PIN number, CVV ଓ ଓଟିପି ଆଦି ସେୟାର କରିଥାନ୍ତି। କିନ୍ତୁ ଏଠାରେ ଜାଣିବା ଜରୁରୀ ଯେ ବ୍ୟାଙ୍କ କିମ୍ବା ବ୍ୟାଙ୍କ କର୍ମଚାରୀ କୌଣସି ପରିସ୍ଥିତିରେ ଆପଣଙ୍କଠାରୁ ଏଭଳି ଗୁପ୍ତ ତଥ୍ୟ ମାଗନ୍ତି ନାହିଁ। ତେଣୁ କୌଣସି ଅର୍ଥ ନେଣଦେଣ ତଥ୍ୟ ଆଦୌ ସେୟାର କରନ୍ତୁ ନାହିଁ। ବର୍ତ୍ତମାନ ସମୟରେ ବୈଷୟିକ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆମେ ବହୁତ ଆଗକୁ ବଢ଼ିଛେ। ଅର୍ଥାତ୍ ଏବେ ଘରେ ବସି ସମସ୍ତ କାମ ମୋବାଇଲ କିମ୍ବା ଲ୍ୟାପଟପ୍ ଜରିଆରେ କରିପାରୁଛେ। ତେବେ ଏସବୁ ମଧ୍ୟରେ ସାଇବର ଅପରାଧ ମଧ୍ୟ ଖୁବ୍ ବଢ଼ି ଚାଲିଛି। ବିଶ୍ୱର ଅନେକ ବ୍ୟାଙ୍କ ଲଗାତାର ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପରି ଫିସିଂର ଇମେଲ୍ ରୂପରେ ଆପଣଙ୍କର ବ୍ୟାଙ୍କିଂ ସୂଚନା ଚୋରି କରିବାକୁ ଚେଷ୍ଟା କରାଯାଉଛି। Bureau report, ଓଟିଭି।